ଆମେ ଆପଣ ଜାଣିବା ଦରକାର କି ଆମେ ଯେଉଁ ଲ୍ୟାଣ୍ଡ ରାଇଟ୍ ଆକ୍ଟ ଥିଲା, Odisha Land Right to Slum Dwellers Act, ସେ ଆକ୍ଟ ଅନୁସାରେ ପୂର୍ବରୁ ମ୍ୟୁନିସିପାଲିଟି ଆଉ ଏନ୍ଏସି ଏରିଆରେ ଯେଉଁମାନେ ବସ୍ତିରେ ରହୁଥିଲେ, ଆମେ ତାଙ୍କୁ ଜମି ପଟ୍ଟା ଯୋଗାଇ ଦେଉଥିଲୁ। ଯେଉଁଥିରେ ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ ସେ ବସ୍ତି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଏରିଆରେ ଆଉ ଏନ୍ଏସି ଏରିଆରେ ଆମେ ପ୍ରାୟ 1,75,000 ପରିବାରକୁ ଆମେ ଏ ଅଧିକାର ଯୋଗାଇ ଦେଇ ସାରିଛୁ। କିନ୍ତୁ ପାଞ୍ଚ ଗୋଟି ମହାନଗର ନିଗମ, ଯେମିତି ରାଉରକେଲା ହେଉ, ସମ୍ବଲପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଏଇ ପାଞ୍ଚ ଗୋଟି ମହାନଗର ନିଗମରେ ତାକୁ ଲାଗୁ କରାଯାଇନଥିଲା। ବର୍ତ୍ତମାନ ସେ ପାଞ୍ଚ ଗୋଟି ମହାନଗର ନିଗମରେ ଲାଗୁ ହେଲା, ଯାହାଫଳରେ କି ଏଠି ପ୍ରାୟ ଆମର ଅଛନ୍ତି 938 ଗୋଟି ବସ୍ତି ଅଛି ଏଇ ପାଞ୍ଚ ଗୋଟି ମହାନଗର ନିଗମରେ। ଏଇ ପାଞ୍ଚ ଗୋଟି ମହାନଗର ନିଗମର 938 ଗୋଟି ବସ୍ତିରେ ପ୍ରାୟ 1,90,000 ପରିବାର ଏଥିରେ ଉପକୃତ ହେବେ। ପ୍ରାୟ 8,58,000 ଜନସଂଖ୍ୟା ବା ପପୁଲେସନ୍ ଏଥିରେ ଲାଭ ପାଇବେ।
ସାର୍, ଆପଣ ତ ଅନେକ କଥା କରୁଛନ୍ତି, ବିରୋଧୀ ନିର୍ବାଚନ ସହିତ ଯୋଡ଼ୁଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଏଭଳି ବଡ଼ ଘୋଷଣା ରାଜ୍ୟ ସରକାର ଆଗରୁ କାହିଁକି କରୁନଥିଲେ ପଞ୍ଚାୟତ ନିର୍ବାଚନ ପାଇଁ?
ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ କ୍ୟାବିନେଟରେ ଲୋକଙ୍କ ପାଇଁ କିଛି ନା କିଛି ନୂଆ କାମ କରୁଛୁ। ଆମେ ଲୋକଙ୍କ ପାଇଁ କାମ କରୁଛୁ, ବର୍ତ୍ତମାନ କରୁଛୁ, ଆଗରୁ ବି କରୁଥିଲୁ, ଏବେ କରୁଛୁ, ଭବିଷ୍ୟତରେ ବି କରିଚାଲିବୁ। ବିରୋଧୀ ଚାହେ ଯାହା ବି କୁହନ୍ତୁ ନା କାହିଁକି।
ଓକେ, ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ଥିଲା ଯେ ଲୋକଙ୍କ ପାଇଁ କାମ କରାଯାଉଛି, ନିର୍ବାଚନ ସହିତ ଆର କୌଣସି ନେଣ ଦେଣ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଇଏ ଯେଉଁ ଜମି ଅଧିକାର ଆଇନ ଆସିଲା, ବସ୍ତି ବାସିନ୍ଦା ସିଧାସଳଖ ଉପକୃତ ହେବେ। ପୂର୍ବରୁ ଆପଣ ଜାଣିଥିବେ 109ଟି ଯେଉଁ ସହରାଞ୍ଚଳ ରହିଛି, ସେଇଥିରେ ବସ୍ତି ବାସିନ୍ଦା ଲାଭ ପାଉଥିଲେ। ଏବେ ଯେଉଁ ପାଞ୍ଚଟି ମହାନଗର ନିଗମ ରହିଲା, ସମ୍ବଲପୁର, ବ୍ରହ୍ମପୁର କଥା କୁହନ୍ତୁ, ତା ସହିତ କଟକ, ଭୁବନେଶ୍ୱର, ସେଇ ଯେଉଁ ମହାନଗର ନିଗମର ପାଖାପାଖି 900 ସମଥିଙ୍ଗ ଯେଉଁ ବସ୍ତି ରହିଛି, ତାର ପାଖାପାଖି 1,90,000 ଯେଉଁ ଭୂମିହୀନ ପରିବାର ରହିଛନ୍ତି, ସେମାନେ ଲାଭବାନ ପାଇବେ। 1,90,000 ପରିବାର ପାଖାପାଖି 8,58,000 ସିଧାସଳଖ ଲାଭ ପାଇବେ। ଏବଂ ଯେଉଁ କଥା ମନ୍ତ୍ରୀ କହୁଥିଲେ, ଭାରତବର୍ଷର ଗୋଟେ ଶ୍ରେଷ୍ଠ ନିଷ୍ପତ୍ତି ସରକାର ନେଉଛନ୍ତି, ଭୂମିହୀନଙ୍କୁ କିଭଳି ଭାବରେ ଜମି ଅଧିକାର, ଲ୍ୟାଣ୍ଡସ୍ ରାଇଟ୍ ସେମାନଙ୍କୁ ଦିଆଯିବ, ସେ ସଂକ୍ରାନ୍ତରେ ଆଜିର ଏଇ ଯେଉଁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଯେଉଁ କଥା ସିଧାସଳଖ ମନ୍ତ୍ରୀ ପ୍ରତାପ ଜେନା କହୁଥିଲେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଉ କିଛି ସମୟ ପରେ ମଧ୍ୟ ଆସିବ ରାଜ୍ୟ ସରକାରଙ୍କ ପକ୍ଷରୁ, ଯେଉଁଭଳି ଭାବରେ ବ୍ଲକଗ୍ରାଣ୍ଟ ଶିକ୍ଷକ ପାଇଁ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖନ୍ତୁ, ଏହାରି ଭିତରେ ଦୁଇ ତିନିଟି କ୍ୟାବିନେଟ୍ ବଡ଼ ବଡ଼ ନିଷ୍ପତ୍ତି ନିଆଯାଉଛି। ପୂର୍ବରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଯେଉଁ ଶିକ୍ଷା ସହାୟକ ଥିଲେ ସେମାନଙ୍କୁ ନିୟମିତ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଶକ୍ତି କ୍ଷେତ୍ର ରିଫର୍ମେସନ୍ ଆଣିବା, ସଂସ୍କାର ଆଣିବା, କିଭଳି ଭାବରେ ଯେଉଁ ଲୋ ଭୋଲ୍ଟେଜ୍ ରହିଛି ଗ୍ରାମାଞ୍ଚଳରେ ବିଦ୍ୟୁତ ସେବା ପହଞ୍ଚି ପାରୁନି, ତା ଉପରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ପୂର୍ବ କ୍ୟାବିନେଟ୍ରେ। ଆଜି ଆପଣ ଦେଖନ୍ତୁ ଦୁଇଟି ନିଷ୍ପତ୍ତି, ଗୋଟିଏ ହେଉଛି ବସ୍ତି ବାସିନ୍ଦାକୁ କିଭଳି ପଟ୍ଟା ଦିଆଯିବ, ସେମାନେ ଜମି ଅଧିକାର ପାଇବେ, ସେ ସଂକ୍ରାନ୍ତରେ ରାଜ୍ୟ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ବ୍ଲକ ଗ୍ରାଣ୍ଟରେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି, ଆଉ କିଛି ସମୟ ଭିତରେ ବିଧିବଦ୍ଧ ମଧ୍ୟ ସୂଚନା ଆସିବ ଲିପି।
ନିହାତି ରୂପେ ଆଉ କିଛି ସମୟ ମଧ୍ୟରେ ଆହୁରି କିଛି ସୂଚନା ଆସିବ କ୍ୟାବିନେଟ୍ ବୈଠକରେ ଯେଉଁ ସମ୍ପର୍କରେ ଆଜି ଆଲୋଚନା ହେଇଛି। କିନ୍ତୁ ଏସବୁ ଭିତରେ ଭୂମିହୀନଙ୍କୁ ଜାଗା ଦେବା ସହ ସେହି ବସ୍ତିର ଉନ୍ନତି କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।